ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ବହୁଚର୍ଚ୍ଚିତ ହନିଟ୍ରାପ୍ ଅଭିଯୋଗ ମାମଲାରେ ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା ନାଗ ଆଜି ବାହାରିଛନ୍ତି। ସାଥିରେ ଜଗବନ୍ଧୁ ତାଙ୍କର ସ୍ୱାମୀ ମଧ୍ୟ ରହିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ଆପଣ ଦେଖୁଛନ୍ତି, ଦୀର୍ଘ ୧୪ ମାସ ପରେ ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରୁ ବାହାରିଛନ୍ତି।
କିଛି ସମୟ ତଳର ୧୪ ମାସ ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବାହାରିଛନ୍ତି ଏବଂ ଇଡି_ମାମଲାରେ_ହାଇକୋର୍ଟରୁ ବେଲ୍ ମିଳିବାର ୭ ଦିନ ପରେ ସେ ବାହାରିଛନ୍ତି।
ଦୀର୍ଘ ୧୪ ମାସ ଜେଲରେ ରହିବା ପରେ ଭାବେ
ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଜାମିନ ମିଳିବାର ୭ ଦିନ ପରେ ଅର୍ଚ୍ଚନା ନାଗ ଜେଲରୁ ମୁକୁଳିଛନ୍ତି ଏବଂ ଯେଉଁ ସର୍ତ୍ତ ବାବଦରେ ଆମେ ଯଦି ଆଲୋଚନା କରିବା, ଅନେକ ସର୍ତ୍ତ ମଧ୍ୟ ତାଙ୍କ ପାଇଁ ରହିଛି ଯେ କୋର୍ଟରେ ନିଜର ପାସପୋର୍ଟ ଜମା କରିବେ, ତଳ କୋର୍ଟରେ ପ୍ରତିଦିନ ଶୁଣାଣିରେ ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ତାଙ୍କର ଇଏ ସବୁ ତମାମ ସର୍ତ୍ତ ଭିତରେ ଅର୍ଚ୍ଚନା ନାଗ କିଭଳି ଭାବରେ ପରବର୍ତ୍ତୀ ସମୟରେ ଯେଉଁ ବିସ୍ଫୋରକ ବୟାନ ଦେଇଥିଲେ, ଗୁମର ଖୋଲିବା କଥା କହିଥିଲେ, ଚାପରେ ସେତେବେଳେ ଥିଲା ଭଳି ଲାଗୁଥିଲେ, କିନ୍ତୁ ଜେଲରୁ ମୁକୁଳିବା ପରେ ବି ସେଇ ଚାପ ରହିବ ଅର୍ଚ୍ଚନାଙ୍କ ପାଇଁ ନା ପ୍ରକୃତରେ କିଛି ଗୁମର ଖୋଲିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଅର୍ଚ୍ଚନା ନାଗ ଜେଲରୁ ବାହାରିବା ପରେ ସେ ଚାପରେ ନାହାନ୍ତି, ଅନ୍ତତଃ ପକ୍ଷେ ଆଜି ଇଏ ସକାଳରୁ ଜଣାପଡ଼ୁଛି। କାରଣ ଯେଉଁଭଳି ଭାବେ ଗଣମାଧ୍ୟମ ଆଗରେ ସିଏ ସ୍ପଣ୍ଟାନିୟସଲି ଆସିକି କହୁଛନ୍ତି ଯେ ଆପଣ ମୋ ଉପରେ ଭରସା ରଖନ୍ତୁ କିମ୍ବା ଆସ୍ଥା ରଖନ୍ତୁ ଯେ ଯେଉଁଭଳି ଭାବେ ମୁଁ ପୂର୍ବରୁ କହିଥିଲି ସେ ଗୁମର ଖୋଲିବ ଏବଂ ସମସ୍ତଙ୍କ ଚିଠା ଖୋଲିବ, ମୁଁ କୋର୍ଟର ଦ୍ୱାରସ୍ଥ ହେବି, କୋର୍ଟଙ୍କ ନିକଟରେ ପ୍ରମାଣ ଦାଖଲ କରିବି ଏବଂ ଯେଉଁ ସର୍ତ୍ତମୂଳକ ବର୍ତ୍ତମାନ ଯେହେତୁ ଆଇନର ବିଚାରାଧୀନ ରହିଛି ଏ ମାମଲା, ତେଣୁ ସେ କୋର୍ଟ ଅଫ୍ ଲରେ ସବୁ ପ୍ରମାଣ ଦାଖଲ କରିବା ସହିତ ଗଣମାଧ୍ୟମ ଆଗରେ ମଧ୍ୟ ତଥ୍ୟ ପ୍ରମାଣ ରଖିବେ, ଇଏ କଥାଟି ଆଜି ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ଚାପରେ ସେ ରହିଥିଲେ, ନିହାତି ପକ୍ଷେ ତାଙ୍କ ଉପରେ ଅନେକ ଚାପ ରହିଛି, କାରଣ ବଡ଼ ବଡ଼ିଆଙ୍କର ଯେହେତୁ ସମ୍ପୃକ୍ତି ରହିଛି, ସେ ଚାପ ଭିତରେ ରହିଥିବା ଇଏ କଥା ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏ କଥା ଅର୍ଚ୍ଚନା ନାଗ ମଧ୍ୟ ଚାପରେ ରହିଥିବା କଥା ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। କିନ୍ତୁ ଗୋଟିଏ କଥା ଅନ୍ତତଃ ପକ୍ଷେ ଆଜି ସ୍ପଷ୍ଟ ହେଉଛି ଯେ ଅର୍ଚ୍ଚନା ନାଗ ଜେଲରୁ ବାହାରିବା ପରେ ବର୍ତ୍ତମାନ ଇଏ ଚିଠା ଖୋଲିବା ନେଇ ସେ ସିଧାସଳଖ ଭାବେ ମେଣ୍ଟାଲି ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ଦୀର୍ଘ ୧୪ ମାସ ସେ ଝାରପଡ଼ା ଜେଲରେ ରହିଛନ୍ତି ଏବଂ ଝାରପଡ଼ା ଜେଲରେ ସେଇ ବଡ଼ ବଡ଼ିଆ ଲୋକଙ୍କ ସମ୍ପୃକ୍ତି ପରେ ମଧ୍ୟ ସିଏ ଯେଉଁ ତଥ୍ୟ ପ୍ରମାଣ ରଖିଥିଲେ ତାଙ୍କ ଉପରେ ଚାପ ପକାଯାଇଛି ଏବଂ ୧୪ ମାସ ଜେଲରେ ରହିବା ସହିତ ବର୍ତ୍ତମାନ ୧୪ ମାସ ପରେ ଆଜି ଝାରପଡ଼ା ଜେଲରୁ ବାହାରିଛନ୍ତି। ତେଣୁ ଯେଉଁମାନଙ୍କର ସମ୍ପୃକ୍ତି ଅଛି ଏଠି, ଯେଉଁ କୁହାଯାଉଛି ଯେ ନୟାପଲ୍ଲୀରେ ଯେଉଁ ମାମଲା ହେଇଥିଲା ତାଙ୍କ ନାଁରେ, ଖଣ୍ଡଗିରିରେ ଯେଉଁ ମାମଲା ହେଇଥିଲା, ଇଏ ମାମଲାକୁ ସେ ସମୟରେ କହୁଥିଲେ ଯେ ମିଥ୍ୟା ମାମଲା କରାଯାଇଛି ବୋଲି ଏବଂ ଇଡି ପକ୍ଷରୁ ଯେଉଁ ମାମଲା କରାଯାଇଛି ସେ ତାକୁ ବାଦ ଦେଲେ। ନୟାପଲ୍ଲୀ ଏବଂ ଖଣ୍ଡଗିରିରେ ଯେଉଁଭଳି ଭାବେ ଯେଉଁ ରହିଛି ଯେ ଯୋଜନାବଦ୍ଧ ଭାବେ ତାଙ୍କ ନାଁରେ ମାମଲା କରାଯାଇଛି, ତାକୁ ନେଇକି ସେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏବଂ ଇଏ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏଇଥିପାଇଁ ଯେ ଏଥିରେ କିଛି ଲୋକ ସମ୍ପୃକ୍ତି ରହିବା ସହିତ ଜାଣି ଶୁଣିକି ଅର୍ଚ୍ଚନା ନାଗକୁ କେମିତି ଜେଲରେ ରଖେଇକି ତାଙ୍କ ମୁହଁ ଚୁପ୍ କରାଯିବ ସେ ସମ୍ବନ୍ଧରେ ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ବୋଲି ସେ ସମୟରେ ଇସାରା ଦେଇଥିଲେ ଅର୍ଚ୍ଚନା ନାଗ। ଏବେ ଯେଉଁମାନେ ଏଥିରେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ଯେଉଁମାନଙ୍କର ତଥ୍ୟ ପ୍ରମାଣ ତାଙ୍କ ହାତରେ ଅଛି, ଯେଉଁଭଳି ଭାବେ ମନେ ଥିବ ଯେ ଅର୍ଚ୍ଚନା ନାଗ କହିଥିଲେ ଯେ ସାରା ଓଡ଼ିଶା ଦୋହଲିଯିବ, ଯେଉଁ ତଥ୍ୟ ପ୍ରମାଣ ସେ ଦାଖଲ, ଯେଉଁ ତଥ୍ୟ ପ୍ରମାଣ ସେ ଗଣମାଧ୍ୟମ ସାମ୍ନାରେ ରଖିବେ ଓଡ଼ିଶାବାସୀଙ୍କ ସାମ୍ନାରେ।
ନିଶ୍ଚିତ ଭାବରେ ଚନ୍ଦନ, ଅର୍ଚ୍ଚନା ନାଗ କେଉଁ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କର ଗୁମର ଖୋଲୁଛନ୍ତି ନା ଏଠି ଚାପର ବଶବର୍ତ୍ତୀ ହୋଇଛନ୍ତି? ପୂର୍ବରୁ ଅନେକ ବଡ଼ବଡ଼ିଆଙ୍କ ସହିତ ତାଙ୍କର ଏବଂ ଜଗବନ୍ଧୁ ତାଙ୍କର ସ୍ୱାମୀଙ୍କର ଫଟୋ ସାମ୍ନାକୁ ଆସିଛି, ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ସମୟରେ ଏ ଦିଗରେ ସ୍ପଷ୍ଟତା ଆସିବ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ସବିଶେଷ ଦେଉଥିଲେ।